କଥାରେ ଅଛି, ଭଲ ଲୋକଙ୍କ ମନକୁ ସବୁବେଳେ ଭଲ ଚିନ୍ତାଧାରା ଆସିଥାଏ। ସେ ଧନୀ ହେଉ ବା ଗରିବ ମଣିଷଟିଏ ହେଉ, ଲୋକସେବା ମନୋବୃତ୍ତି ରଖିଥିବା ମଣିଷଟିଏ ହେଉ, ସବୁବେଳେ ଅନ୍ୟକୁ ସାହାଯ୍ୟ ପାଇଁ କରିଥାଏ ଉଦ୍ୟମ। ସେମିତି ଜଣେ ଯୁବକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାର ଜିତେନ୍ଦ୍ର ବରାଡ଼। ସେ ଜଣେ ଅଟୋ ଚାଳକ। ଅଟୋ ଚଳାଇଲେ ଘରେ ଚୁଲି ଜଳିଥାଏ। ହେଲେ ଚଳିତ ଖରାରେ ଲୋକଙ୍କ ମନକୁ ଟିକିଏ ସାନ୍ତ୍ୱନା ଦେବା ପାଇଁ ନିଜ ଅଟୋରେ ଲଗାଇଛନ୍ତି କୁଲର ଓ ଲୋକଙ୍କୁ ଯୋଗାଇ ଦେଇଥାନ୍ତି ଓଆରଏସ୍ ଓ ଗ୍ଲୁକୋଜ୍। ସତରେ ଏକ ନିଆରା ଅଟୋମ୍ୟାନ୍ ଭାବେ ଏବେ ନିଜ ଅଞ୍ଚଳରେ ସେ ବେଶ୍ ଚର୍ଚ୍ଚାରେ। ଏ ହେଉଛି ବେଲଗୁଣ୍ଠା ସହର, ଆଉ ଏହି ଅଟୋ ରିକ୍ସାଟି ହେଉଛି ସେହି ଜିତେନ୍ଦ୍ର ବରାଡ଼ଙ୍କ। ରାତି ପାହିଲେ ରାଜରାସ୍ତାରେ ଗଡ଼ିଥାଏ ଜିତେନ୍ଦ୍ରଙ୍କ ଏହି ପୁରୁଣା ଅଟୋ ରିକ୍ସା। ହେଲେ ଚଳିତ ବର୍ଷ ପ୍ରବଳ ଗରମ ହେତୁ ଯାତ୍ରୀମାନଙ୍କୁ ଟିକିଏ ଆଶ୍ୱସ୍ତି ଦେବା ପାଇଁ ଏକ ପ୍ଲାଷ୍ଟିକ୍ ଡବା ସାହାଯ୍ୟରେ ଏକ କୁଲର ନିର୍ମାଣ କରି ଲଗାଇ ଦେଇଛନ୍ତି ନିଜ ଅଟୋ ରିକ୍ସାରେ। ଏମିତିକି ଫ୍ୟାନ୍ ସାଙ୍ଗକୁ ଲୋକଙ୍କ ମନକୁ ମନୋରଞ୍ଜନ ଯୋଗାଇ ଦେବା ପାଇଁ ଟିଭି ମଧ୍ୟ ଲଗାଇ ଦେଇଛନ୍ତି। ବେଳେବେଳେ ଆବଶ୍ୟକ ସ୍ଥଳେ ଯାତ୍ରୀଙ୍କୁ ଓଆରଏସ୍ ଓ ପାଣି ମଧ୍ୟ ଯୋଗାଇଥାନ୍ତି ସେ। ସତରେ ଲୋକଙ୍କୁ ସାହାଯ୍ୟ କେବଳ ଆର୍ଥିକ ଦେଲେ କୁହାଯାଏ ନାହିଁ, ଏହାକୁ ମଧ୍ୟ ଲୋକସେବା କୁହାଯାଏ। ଏବେ ସେ ନିଜ ଅଞ୍ଚଳରେ ଅଟୋମ୍ୟାନ୍ ଭାବେ ବେଶ୍ ପରିଚିତ। ଜିତେନ୍ଦ୍ର ବରାଡ଼ ଖାଲି ସେତିକି ନୁହେଁ, ଅଟୋମ୍ୟାନ୍ ଜିତେନ୍ଦ୍ର ରୋଗୀ କିମ୍ବା ଗରିବ ସଦସ୍ୟ ପଡ଼ିଲେ ସେମାନଙ୍କୁ ଅଧା ଟଙ୍କାରେ ମଧ୍ୟ ନିଜ ଗନ୍ତବ୍ୟ ସ୍ଥାନରେ ପହଞ୍ଚାଇ ଦେଇଥାନ୍ତି। ଲୋକେ ମଧ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ହେଲେ ଜିତେନ୍ଦ୍ରଙ୍କ ଏହି ଅଟୋକୁ ହିଁ ଅପେକ୍ଷା କରିଥାନ୍ତି, କାରଣ ଜିତେନ୍ଦ୍ରଙ୍କ ଅଟୋ ରିକ୍ସାରେ ରହିଛି ସମସ୍ତ ପ୍ରକାର ସୁବିଧା। ତାଙ୍କରି ଏହି ଉଦ୍ୟମ ପାଇଁ ସମସ୍ତେ ବେଶ୍ ପ୍ରଶଂସା କରନ୍ତି। ଏହିଭଳି ଅଟୋ ରିକ୍ସା ଏହି ଅଞ୍ଚଳରେ ଏହା ପ୍ରଥମ ବୋଲି ଜଣାପଡ଼ିଛି। ତେବେ ସତରେ ଭଙ୍ଗା ଦଦରା ଅଟୋ ହୋଇଥିଲେ ମଧ୍ୟ ଜିତେନ୍ଦ୍ରଙ୍କ ଏହି ଅଟୋ ଏବେ ସମସ୍ତଙ୍କ ଆଦର ହୋଇଯାଇଛି।
ଗାଡ଼ିରେ LCD TV ଲାଗିଛି, କୁଲର୍ ଲାଗିଛି, ଆଉ କାର୍ ସିଟ୍ ବି ଲଗେଇଛି। ଇଣ୍ଡିଗୋ ଗାଡ଼ିର ସକବ୍ଜର ବି ଲାଗିଛି ଗାଡ଼ିରେ, ଏକଦମ ଯିବା ପାଇଁ ଆରାମ ଲାଗିବ ବୋଲି ଏସବୁ ସୁବିଧା ଅଛି। ଆଉ ବର୍ତ୍ତମାନର ଯେଉଁ ପରିସ୍ଥିତି, ଖରା ଗୁଳୁଗୁଳିରେ ରହିପାରୁନାହାନ୍ତି ଲୋକ, ସେଥିପାଇଁ ବୋଲି ମୋ ମୁଣ୍ଡକୁ ବି ଛୁଇଁଲା ଗରମ, ଏତେ ଗରମରେ ଯେଉଁ ନିଆ ଆଣିଆ କରୁଛନ୍ତି ପାସେଞ୍ଜରମାନଙ୍କୁ, ସେଥିପାଇଁ ବୋଲି ଲାଗିକିରି କୁଲରଟା ବନେଇ ଦେଇଛି ୟୁଟ୍ୟୁବ୍ ଦେଖିକି। ବାକି ଟିଭିଟା ମନୋରଞ୍ଜନ କରିବା ପାଇଁ ଲଗେଇ ଦେଇଛି ମଧ୍ୟ, ଯାତ୍ରୀ ଗଲେ ମନୋରଞ୍ଜନ ହେବ। ଆଉ ଖାସ କରି ପେସେଣ୍ଟମାନଙ୍କ ପାଇଁ ବୋଲି କାର୍ ସିଟ୍ ଲଗେଇଛି, ଆଉ ଏଟା ବୋଲେରୋ ଇଣ୍ଡିଗୋ ଗାଡ଼ିର ସ୍ପ୍ରିଙ୍ଗ ଲଗେଇଛି, ସକବ୍ଜର ସ୍ପ୍ରିଙ୍ଗ ସବୁ ଲାଗି ବ୍ୟବସ୍ଥା ହେଇଛି ଭଲ। ନାଇଁ, ଆହୁରି ଚାର୍ଜ କମ୍ ନେଉଛି ମୁଁ ଅନ୍ୟ ଅଟୋ ଅପେକ୍ଷା। ପେସେଣ୍ଟମାନଙ୍କ ପାଇଁ ହେଲେ ଖାସ କରିକିରି ଆହୁରି ଡିସକାଉଣ୍ଟ ରହୁଛି ତା ପାଇଁ ହେଲେ ଏକ୍ସଟ୍ରା। ଆଉ ଦରକାର ପଡ଼ିଲେ ବି କାହାକୁ
ନିଜେ ତାଙ୍କେ ମୁଣ୍ଡ ଖେଳେଇକିରି ମାନେ ଆମର ଫ୍ୟାନ୍ ବନେଇଛନ୍ତି, ମାନେ ଯେଉଁ କୁଲର୍ ବନେଇଛନ୍ତି, ଫ୍ୟାନ୍ ମଧ୍ୟ ଅଛି, ମନୋରଞ୍ଜନ ପାଇଁ ଟିଭି ମଧ୍ୟ ଲାଗିଛି। ମାନେ ସେଥିପାଇଁ ଭାଇଙ୍କର ଯେଉଁ ବ୍ୟବହାର ବହୁତ ବହୁତ ଭଲ। ମାନେ ଯେତିକି ମାନେ ଯେଉଁ ମାନେ ରେଟ୍ କମ୍ ମଧ୍ୟ ତାଙ୍କେ ଯାଆନ୍ତି, ଆଉ ବହୁତ ଲୋକ ତାଙ୍କେ ହିଁ ଅପେକ୍ଷା କରନ୍ତି। କିନ୍ତୁ ଭାଇଙ୍କର ଯେଉଁ ଅଟୋ ଚାଲିଛି ସେଠି ବହୁତ ଆମେ ମଧ୍ୟ ଖୁସି ଅଛୁ ଆଜ୍ଞା। ରୋଗୀମାନେ ବି ଆମେ ଖାସ୍ କରି ଏଇ ଅଟୋଟା, କାରଣ ଏଇ ଅଟୋ ହେଉଛି ପୁସ୍ ବ୍ରେକ୍ ଅଛି, ସାକଅପ୍ସର ଲାଗିଛି, ପଙ୍ଖା ଲାଗିଛି, ଫ୍ୟାନ୍ ଲାଗିଛି, ମାନେ ରୋଗୀଙ୍କ ପାଇଁ ଖାସ୍। ମାର୍କେଟରେ କିନ୍ତୁ ଅଟୋ ନାହିଁ ଆଜ୍ଞା, ମାର୍କେଟରେ ଏଇ ଗୋଟେ ଅଟୋ ଆଜ୍ଞା। ତାଙ୍କେ ମୁଣ୍ଡ ଖେଳିକି ଯେଉଁ କହୁଛନ୍ତି ଫ୍ୟାନ୍ କରୁଛନ୍ତି, ସେଇଟା ବହୁତ ଭଲ ଲାଗୁଛି। ପୁସ୍ ବ୍ରେକ୍ ଯେଉଁ କରୁଛନ୍ତି ସେଇଟା ବହୁତ ଭଲ ଲାଗୁଛି। ସାକଅପ୍ ଯେଉଁ କରୁଛନ୍ତି ସେଇଟା ମଧ୍ୟ ବହୁତ ଭଲ। ତାଙ୍କେ ନିଜେ ଖର୍ଚ୍ଚ କରି ସବୁ କରୁଛନ୍ତି।
ଏ ଅଟୋରେ ବହୁତ ସୁବ୍ୟବସ୍ଥା ଅଛି ଲୋକଙ୍କର। ଟିଭି, ଆମର କୁଲର୍। ଏ ଅଟୋକୁ ଆମେ ବହୁତ ଭଲ ପାଉ। ଏ ଅଟୋକୁ ଜଗିକିରି ଆମେ ଯିବା ପାଇଁ ସବୁବେଳେ ଆଗ୍ରହ ପ୍ରକାଶ କରୁ। ହଁ, ଏ ଅଟୋରେ ଗଲେ ବହୁତ ବ୍ୟବସ୍ଥା ଅଛି। ଏ ଅଟୋକୁ ବହୁତ ଲୋକ ଚାହିଁକି ବସନ୍ତି। କୁଲର୍ ବ୍ୟବସ୍ଥା ଅଛି, ଟିଭି ବ୍ୟବସ୍ଥା ଅଛି, ଆଉ ବାବୁ ଆର ଫ୍ୟାନ୍ ବ୍ୟବସ୍ଥା, ମନୋରଞ୍ଜନ ବ୍ୟବସ୍ଥା ଅଛି। ସେମ୍ ପଇସା ଆଜ୍ଞା। ବାହାର ଅଟୋରେ ଗଲେ ଯେଉଁ ପଇସା, ଏଇ ଅଟୋରେ ଗଲେ ସେ ପଇସା ନେଉଛନ୍ତି। ଆଉ ପାଣି, ଗ୍ଲୁକୋଜ୍ ପାଣି, ସବୁ ଓଆରଏସ୍ ପାଣି ବ୍ୟବସ୍ଥା ବି ଆମର ଭାଇ ରଖିଛନ୍ତି।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह!
ସୁଗନ୍ଧ ଯେମିତି, ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର୍।